ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆଲୋଚନା ତ ନୁହେଁ, ମୁଁ ପ୍ରଶ୍ନ ପଚାରିଥିଲି। ଯେତିକି ଆମର ମଲାଜହ୍ନ ଉପନ୍ୟାସଟି ପଢ଼ା ହେଇଛି, +2 ସେକେଣ୍ଡ ଇୟରର ମଲାଜହ୍ନ ଉପନ୍ୟାସଟି ଯେତିକି ଦୂର ପର୍ଯ୍ୟନ୍ତ ପଢ଼ା ହେଇଛି, ତାରି ଭିତରେ ମୁଁ କେତୋଟି MCQ ପ୍ରଶ୍ନ ପଚାରିଥିଲି, ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ପଚାରିଥିଲି। ଆଉ କେହି ବି ଉତ୍ତର ଦେଲ ନାହିଁ, କମେଣ୍ଟ ବକ୍ସରେ ଲେଖିଲ ନାହିଁ, ଗୋଟିଏ ପ୍ରଶ୍ନର ବି ଉତ୍ତର ଦେଲ ନାହିଁ। ତଥାପି ମୁଁ କହିଦେଉଛି ପ୍ରଶ୍ନ ଗୁଡ଼ିକର ଉତ୍ତର। ମୁଁ କହିଥିଲି ପରବର୍ତ୍ତୀ ଭିଡ଼ିଓରେ ଏହାର ଉତ୍ତର ମୁଁ କହିବି ବୋଲି। ତେବେ ଆରମ୍ଭ କରିବା ପ୍ରଶ୍ନ। ବାପା ବଡ଼ ଶରଧାରେ ସତୀର ଜନ୍ମ ବେଳର ନାଁ କ'ଣ ଦେଇଥିଲେ? ସତ୍ୟଭାମା। କାହାର ନାଁ ସଙ୍ଗେ ବାହାର ଭିତର କୋଉଟା ତ ଟିକେ ମିଳୁନଥିଲା? ଅପସନ୍ ସତୀ, ସୌରଭୀ, ଚୈତା, ନାଥନନା, ସତୀ। ଏହାର ଉତ୍ତର ହେଉଛି ସତୀ। ସତୀ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ସେ ଆଡ଼କୁ କିଏ ଏକାବେଳକେ ଆଖି ବୁଜି ଦେଇଥିଲେ? ଅପସନ୍ ସବୁ ସାଙ୍ଗସାଥି, ବାପା ମା, ଗାଁ ଲୋକେ, ବଡ଼ ମା। ବାପା ମା ଏହାର ଉତ୍ତର ହେବ। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି ଦି ଖଣ୍ଡ ପାନ ଭାଙ୍ଗି ଦେଇ ସତୀ କୁଆଡ଼କୁ ବାହାରି ପଡ଼ିଲା? ଗାଁ ତୋଟା, ଗହୀର ବିଲ, ସାହି ଆଡ଼େ ଟିକେ ବୁଲି ଆସିବାକୁ, ମାମୁଁ ଘର। ସାହି ଆଡ଼େ ଟିକେ ବୁଲି ଆସିବାକୁ ହେଉଛି ଉତ୍ତର। ଘର ଝିଅ ପର ତ ଆଉ ଆସିବେ ନାହିଁ ଆକଟିବାକୁ, ଏକଥା କିଏ କହିଲେ? ନାଥନନା, ବୋଉ, ଜମିଦାର, ବାପା। ବାପା କହିଥିଲେ। ଉତ୍ତର ବାପା। ନିଉଛଣା ଜୀବନ ନିର୍ଲଜ କାହାଣୀ ଗୁଡ଼ିକ କାଗଜ ଉପରେ କିଏ ଢାଳି ଦେଇଛି? ସତୀ, ନାଥନନା, ବଉଳ, ନିଶି। ଉତ୍ତର ହେଉଛି ସତୀ। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି, ଏକଥା କିଏ କହିଛି? ସତୀର ବୋଉ, ସତୀ, ନାଥନନା, ଜମିଦାର। ସତୀ କହିଛି। ଗାଁର କେଉଁ ପଟେ ଜୋରଟି ଲମ୍ବି ଯାଇଥିଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ପଟେ। ସତୀ କଇଁ ଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ନଦୀ, ନାଳ, ଜୋର, ପୋଖରୀ। ଆଉ ଉତ୍ତର ହେଉଛି ଜୋର। ମଲୁ ବାପାଙ୍କ ନାଁ ବୈଷ୍ଣବ ଦାସ, ଅନାଦି ମିଶ୍ର, ଶରତ ପଣ୍ଡା, ଭରତପତି। ଏହାର ଉତ୍ତର ହେଉଛି ଅନାଦି ମିଶ୍ର। ସତୀର ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ଚିଠି, ବହି, କବିତା, ପୋଥି। ପୋଥି ଲେଖୁଥିଲେ। ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ? ରୂପା, ସୁନା, ହୀରା, ମୋତି। ଉତ୍ତର ହେଉଛି ହୀରା। ବଉଳ ମିଶି କେଉଁଥିରେ ଡଙ୍ଗା ତିଆରି କରୁଥିଲେ? କାଗଜରେ ଡଙ୍ଗା ତିଆରି କରୁଥିଲେ। ଅପସନ୍ ସବୁ ରହିଛି ମାଟିରେ, ସୋଲରେ, କାଗଜରେ, ପତରରେ। କାଗଜରେ ଡଙ୍ଗା ତିଆରି କରୁଥିଲେ। ବାହାଘର ପ୍ରସଙ୍ଗ ଗୋଟେ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ସତୀକୁ, ନାଥନନାକୁ, ସଇତାକୁ, ସତୀର ବୋଉକୁ। ସବୁ ଅପସନ୍ ଭିତରୁ ସତୀକୁ ହେଉଛି ଠିକ ଅପସନ୍। ସତୀକୁ ବାହାଘର ଗୋଟେ ଅମୁହାଁ ଦେଉଳ ଭଳିଆ ଲାଗୁଥିଲା ବାହାଘର ପ୍ରସଙ୍ଗ। କଇଁ ଫୁଲ ତୋଳିଲା ବେଳେ ଜୋରବନ୍ଧ ଉପରେ ସତୀ କାହାକୁ ଦେଖିଲା? ବାପା, ବୋଉ, ନାଥନନା, ବଉଳ। ଉତ୍ତର ହେଉଛି ନାଥନନା। ଗାଁ ଜମିଦାର ସତୀର କୋଉଠିକି ଯୋଗ୍ୟ ନୁହେଁ ବୋଲି ନାଥନନା ମନ୍ତବ୍ୟ ଦେଲେ। ଏଇ ପ୍ରଶ୍ନ ବି ପଚାରି ନଥିଲି। ସତୀର ବଉଳ କିଏ? ଅଚ୍ୟୁତାର ସ୍ତ୍ରୀ, ଜମିଦାରଙ୍କ ପୋଇଲି, ନାଥନନାଙ୍କ ଭଉଣୀ, ପ୍ରଭାକର ମିଶ୍ରଙ୍କ ଝିଅ। ଆଉ ଉତ୍ତର ହେଉଛି ନାଥନନାଙ୍କ ଭଉଣୀ ହେଉଛି ସତୀର ବଉଳ। ତେବେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରା ସରିଲା। ସେଇ ଅନୁଯାୟୀ ତୁମେମାନେ ପ୍ରଶ୍ନ ବାହାର କରିବ, ତାର ଉତ୍ତର ବି ନିଜକୁ ହିଁ ବାହାର କରିବାକୁ ପଡ଼ିବ। ଯେତେ ପଢ଼ିବ ସେତିକି ମନେ ରହିବ। ଏମିତି ଯଦି ପ୍ରଶ୍ନ ଉତ୍ତର ସବୁ ନିଜେ ନିଜେ ବାହାର କରିକି ପଢ଼ିବ ନା, ବେଶୀ ମନେ ରହିବ, ପରୀକ୍ଷାରେ ବି ଭଲ ମାର୍କ ଆସିବ। ତେଣୁ ନିଜେ ଟିକେ ପରିଶ୍ରମ କର, ଆଉ କଷ୍ଟ କଲେ ଯାଇକି କୃଷ୍ଣ ମିଳନ୍ତି। ଯିଏ ପରିଶ୍ରମୀ ତାକୁ ତାର ପ୍ରାପ୍ୟ ଫଳ ତ ନିଶ୍ଚିତ ଭାବରେ ଭଗବାନ ଦେଇଥାନ୍ତି। ଏ ଗୋଟେ ଜିନିଷ ମନେ ରଖିଥିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଯେତେ ପଢ଼ା ହେଇଛି ମଲାଜହ୍ନ, ତା ପରବର୍ତ୍ତୀ ଭାଗ, ପରବର୍ତ୍ତୀ ଅଂଶ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିଦେବ।
ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍କୁ ଦବାଇ ଦେବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ୟାଙ୍କର ଅପଡ଼େଟ୍ ତୁମମାନଙ୍କୁ ମିଳିଯିବ।